ଦେଢ଼ ବର୍ଷ ହେଲା ଭାରତ ଚୀନ ସୀମାରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି ଆମେରିକା ପ୍ରତିରକ୍ଷା ବିଭାଗ। ନିୟନ୍ତ୍ରଣ ରେଖାରେ ନିଜର ଆଧିପତ୍ୟ ଜାହିର ଲାଗି ଚୀନ ଏହାର ସାମରିକ ଶକ୍ତିକୁ ବ୍ୟବହାର କରୁଥିବା ଏଥିରେ କୁହାଯାଇଛି। 1975 ପରଠାରୁ ଏଲ୍ଏସିରେ ପ୍ରଥମ ଥର ଗୁଳି ଫୁଟିଥିବା ଏବଂ ରକ୍ତାକ୍ତ ସଂଘର୍ଷ ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି 2020ରେ ଚୀନ ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଅବସ୍ଥିତ ବିବାଦୀୟ ସ୍ଥାନରେ ଗାଁ ବସାଇବା ଏହି ରିପୋର୍ଟ କହୁଛି।
15 ଜୁନ୍ 2020, ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ଘଟିଥିବା ରକ୍ତାକ୍ତ ସଂଘର୍ଷ ପରେ ଭାରତୀୟ ପାଟ୍ରୋଲ ପାର୍ଟିକୁ ସତର୍କ କରିବାକୁ ଫାଙ୍କା ଗୁଳିଚାଳନା କରିଥିଲେ ଚୀନ ସୈନ୍ୟ। ଭାରତୀୟ ସୈନ୍ୟଙ୍କ ତରଫରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। 1975 ମସିହା ପରେ ସୀମାରେ ପ୍ରଥମ ଥର ଫୁଟିଥିଲା ଗୁଳି। ଗତବର୍ଷ ଏପ୍ରିଲ ମାସରୁ ଏଲ୍ଏସିରେ ଚାଲିଥିବା ଉତ୍ତେଜନାକୁ ନେଇ ଏଭଳି ରିପୋର୍ଟ ଦେଇଛି ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ। ତେବେ ବିବାଦର ସମାଧାନ ଲାଗି ଚାଲିଥିବା ଶାନ୍ତି ଆଲୋଚନା ମନ୍ଥର ଗତିରେ ଆଗକୁ ବଢ଼ୁଥିବା ରିପୋର୍ଟରେ କୁହାଯାଇଛି।
ଚାଇନାର ଯୋଉ ଇଣ୍ଟରନାଲ ଷ୍ଟ୍ରାଟେଜିକ ପଲିସି, ଯୋଉଥିରେ ସେମାନେ ଫାଇଭ ଫିଙ୍ଗର ଉପରେ କଣ୍ଟ୍ରୋଲ ଚାହୁଁଥିଲେ, ମେନଲି ଇଣ୍ଡିଆର ଅରୁଣାଚଳ ପ୍ରଦେଶ, ସିକ୍କିମ ଆଉ ଲଦ୍ଦାଖ ଆଉ ଭୁଟାନ ଆଉ ନେପାଳ ଉପରେ, ସେମାନେ ଏବେ ଆଗ୍ରେସିଭଲି ସେ ପ୍ରସ୍ପେକ୍ଟିଭରେ କାମ କରୁଛନ୍ତି, ମେନଲି ଇଣ୍ଡିଆର ଆଟେନସନ ଡାଇଭର୍ଟ କରିବାକୁ ବା ଇଣ୍ଡିଆକୁ ବିଜି ରଖିବାକୁ ବର୍ଡର ଇସ୍ୟୁଜରେ। କିନ୍ତୁ ପ୍ରେଜେଣ୍ଟ ସିନାରିଓରେ India in last 4-5 year ତାର ଯୋଉ ପିଏଲଏ ଏରିଆରେ ବା China border line, China India border line ଏରିଆରେ ବହୁତ ଆକ୍ଟିଭିଟି ଷ୍ଟାର୍ଟ କରିଦେଇଛି। ବର୍ଡର ଡେଭଲପମେଣ୍ଟ କରିବା, ରୋଡ ଡେଭଲପମେଣ୍ଟ କରିବା, ୱେଲ୍ କନେକ୍ଟିଭିଟି କ୍ରିଏଟ କରିବା, ଏୟାରବେସ୍ ବନେଇବା, ଷ୍ଟ୍ରାଟେଜିକ କମାଣ୍ଡକୁ ମୋବିଲାଇଜ କରିବା ଓ ପୋଜିସନିଂ କରିବା, ଯୋଉଟା ଚାଇନା ପାଇଁ କି ଗୋଟେ ଡିଫିକଲ୍ଟିଜ ହେଇଯାଇଛି।
ଭାରତ ଉପରେ ଚାପ ପ୍ରୟୋଗ କରି ଇଚ୍ଛା ସାଧନ ଲାଗି ଚୀନ ସୀମାରେ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ଠୁଳ କରିଛି। ରିପୋର୍ଟ ଅନୁସାରେ 2020ରେ ଚୀନ ସୈନ୍ୟ ଭାରତୀୟ ନିୟନ୍ତ୍ରଣରେ ଥିବା କିଛି ଅଞ୍ଚଳରେ ଅନୁପ୍ରବେଶ କରିଥିଲେ। ସେଠାରେ ସେମାନେ ନିଜ ସଂଖ୍ୟା ବୃଦ୍ଧି କରିବା ସହ କ୍ୟାମ୍ପ ନିର୍ମାଣ କରି ରହିଥିଲେ, ଯାହାକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଥିଲା। ଅନ୍ୟପକ୍ଷରେ ଚୀନ ତିବ୍ବତ ସ୍ୱୟଂଶାସିତ ଅଞ୍ଚଳ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଅବସ୍ଥିତ ବିବାଦୀୟ ସ୍ଥାନରେ 100ରୁ ଅଧିକ ଘର ଥିବା ଗାଁ ପ୍ରତିଷ୍ଠା କରିଛି। ତା ସହିତ ଯୁଦ୍ଧକାଳୀନ ଭିତ୍ତିରେ ସୀମାରେ ରାସ୍ତା, ପୋଲଠୁ ଆରମ୍ଭ କରି ହେଲିପ୍ୟାଡ୍ ଓ ଏୟାରଷ୍ଟ୍ରିପ୍ ଭଳି ଭିତ୍ତିଭୂମି ନିର୍ମାଣ କରୁଛି। ତେବେ ଚୀନକୁ ଜବାବ ଦେବା ଲାଗି ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିଥିବା ରିପୋର୍ଟରେ କୁହାଯାଇଛି। Bureau report, OTV.
ଏବେ ନଜର ପକାନ୍ତୁ ଗଲୱାନ ସଂଘର୍ଷ ଏବଂ ଭାରତ ଚୀନ ସୀମା ବିବାଦ ଉପରେ ଆମେରିକା ପ୍ରତିରକ୍ଷା ବିଭାଗ ଦେଇଥିବା ବିସ୍ତୃତ ରିପୋର୍ଟରେ ଆଉ କ'ଣ ସବୁ ଉଲ୍ଲେଖ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଏହି ସଂଘର୍ଷରେ 20 ସୈନ୍ୟ ଶହୀଦ ହୋଇଥିବା ଭାରତ କହିଥିଲା। ଅନ୍ୟପକ୍ଷରେ ଚୀନ 4 ଜଣ ସୈନ୍ୟଙ୍କୁ ମରଣୋତ୍ତର ଭାବରେ ସମ୍ମାନିତ କରିଥିଲା। ମାତ୍ର ବାସ୍ତବରେ ଚୀନର କେତେ ସୈନ୍ୟଙ୍କର ମୃତ୍ୟୁ ଘଟିଥିଲା ତାହା ସ୍ପଷ୍ଟ ହୋଇନାହିଁ। ଏହି ଉତ୍ତେଜନା ପାଇଁ ଚୀନ ଭାରତ ମୁଣ୍ଡରେ ଦୋଷ ଲଦିବାକୁ ଚାହୁଁଥିଲା। ସୀମାରେ ଭାରତ ଦ୍ୱାରା ସଡ଼କ ଏବଂ ପୋଲ ଭଳି ଭିତ୍ତିଭୂମି ନିର୍ମାଣ ଏବଂ ଭାରତର ସୈନ୍ୟ ଛାଉଣିକୁ ଦେଖି ପିଏଲ୍ଏ ପ୍ରତୀକାତ୍ମକ ପଦକ୍ଷେପ ଗ୍ରହଣ କରିଥିବା ଦର୍ଶାଇବାକୁ ଚାହିଁଥିଲା। ଭାରତୀୟ ସୈନ୍ୟ ସୀମାରୁ ସମ୍ପୂର୍ଣ୍ଣ ନ ହଟିବା ଯାଏଁ ପିଏଲ୍ଏ ସୈନ୍ୟ ହଟିବ ନାହିଁ ବୋଲି ଚୀନ ବାହିନୀ କହିଥିଲା। ତେବେ ସ୍ଥିତି ଯେଭଳି ନିୟନ୍ତ୍ରଣ ବାହାରକୁ ଚାଲି ନ ଯିବ ଏବଂ ସାମରିକ ସଂଘର୍ଷର ରୂପ ନ ନେବ, ସେଥିପ୍ରତି ବି ତତ୍ପର ଥିଲା ବେଜିଂ। ଅନ୍ୟପକ୍ଷରେ ଦୁଇ ଦେଶ ମଧ୍ୟରେ ଆର୍ଥିକ ଏବଂ କୂଟନୈତିକ ସମ୍ବନ୍ଧ ସ୍ୱାଭାବିକ ହେଉ ବୋଲି ବେଜିଂ ଚାହୁଁଥିବା ଆମେରିକୀୟ କଂଗ୍ରେସକୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି। ଚୀନ ନିଜର ମନ ମୁତାବକ ନିର୍ଦ୍ଧାରଣ କରିଥିବା ସୀମାରେ ଭାରତକୁ କୌଣସି ରିହାତି ନ ଦେବା ଲାଗି ସେଠାକାର ଗଣମାଧ୍ୟମ ସି ଜିନପିଙ୍ଗ ସରକାର ଉପରେ ଚାପ ସୃଷ୍ଟି କରିଥିଲେ। ଚୀନ ସରକାରଙ୍କର ମୁଖପାତ୍ରମାନେ ମଧ୍ୟ ଭ୍ରମାତ୍ମକ ବୟାନ ଦେବା ସହ ଭାରତ କିଭଳି ଆମେରିକାର ନିକଟତର ନ ହେବ ସେଥିଲାଗି ବୃଥା ପ୍ରୟାସ କରିଥିବା ରିପୋର୍ଟ କହୁଛି।